ପ୍ରଭୁଙ୍କ ନାମ ଧନ୍ୟବାଦ କରେ। ଆଉ ସେ ଆମମାନଙ୍କୁ ଏଇ ଚତୁର୍ଥ ଦିବସରେ ଆଉ ଆକର୍ଷଣ କରି ଆଣିଛନ୍ତି ତାହାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ଆଉ ସେଥିପାଇଁ ମଧ୍ୟ ଆଉ ପ୍ରଭୁଙ୍କର ଗୌରବ କରିବା ସହିତ ଆଉ ଏଇ ସୁଯୋଗ ପାଇଁ ମଧ୍ୟ ମୁଁ ଆଉ ଈଶ୍ୱରଙ୍କ ନିକଟରେ ଧନ୍ୟବାଦ। ଆପଣମାନେ ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆମେ ପ୍ରାୟ 3 ଦିନ ଧରି ଆଉ ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଉପରେ ଆଉ ସମ୍ବାଦ ବି ଶୁଣୁଛୁ। ଆଉ ଯେତେବେଳେ ମୋର ଏଇ ଆଜି ଦିନ, ମୁଁ ସବୁଦିନ ଭାବେ ଯେ ମୁଁ ଯାହା ବି ପ୍ରସ୍ତୁତ ହେଇଥାଏ କେହି ନା କେହି ତାହାକୁ ଟଚ୍ କରିଥାନ୍ତି। ମୁଁ ଭାବିଲି ମୋ ବେଳକୁ ଆଉ କିଛି ନଥିବ, ସବୁ ସରିଯିବ। ଏବେ ବି ପାଳକ ବାବୁ କିଛି ଫାଷ୍ଟ ଦିନରେ କହୁ କହୁ ମଧ୍ୟ କହିଦେଲେ, ଏବେ ବି ମଧ୍ୟ କିଛି କହିଦେଲେ। ତେଣୁକରି ଆମେ ସବୁଦିନ ଆଉ ପ୍ରାର୍ଥନା ସମ୍ବନ୍ଧୀୟ ଆମେ କିଛି ନା କିଛି ବିଷୟ ଶୁଣୁଛୁ। ତେବେ ଆଜି ଯେତେବେଳେ ମୁଁ ଗତକାଲି ରାତ୍ରିରୁ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋତେ ସେଇ ଚିନ୍ତା ଦିଅ ଯେ କେଉଁ ବିଷୟରେ ଆମେ ପ୍ରାର୍ଥନା କରିବୁ, କେଉଁ ବିଷୟରେ ଆଉ ପ୍ରାର୍ଥନା କରିବା ବିଷୟରେ କହିବି। ଆଉ ମୋ ମନରେ ଏକ ଛୋଟ ଚିନ୍ତା ଆସିଲା। ଅନେକ ସମୟରେ ପ୍ରାର୍ଥନା ସଭା ହୁଏ, ପ୍ରେୟାର ସେମିନାର ହୁଏ, ପ୍ରେୟାର କନଫରେନ୍ସ ହୁଏ, ପ୍ରେୟାର ମିଟିଂ ହୁଏ, କିନ୍ତୁ ପ୍ରାର୍ଥନା ବହୁତ ଅଳ୍ପ ଥିବ। ଅନେକ ସ୍ଥାନରେ ମୁଁ ମଧ୍ୟ ଯୋଗ ଦେଇଛି ପ୍ରେୟାର କନଫରେନ୍ସ 2 ଦିନ, କିନ୍ତୁ ମୁଁ ନିଜେ ହିସାବ କରିଥାଏ 2 ଦିନ ଭିତରେ ମାତ୍ର ଅଧଘଣ୍ଟେରୁ ଘଣ୍ଟାଟିଏ ପ୍ରାର୍ଥନା ହେଇଥିବ। ଆମେ ସମସ୍ତେ ଗୁରୁବାର ପ୍ରାର୍ଥନା ସଭାକୁ ଯାଉ, ସୋମବାର ପ୍ରାର୍ଥନା ସଭାକୁ ଯାଉ, ଆଜି ମଧ୍ୟ ପ୍ରାର୍ଥନା ସଭାକୁ ଆସୁ। ମୁଁ ଜାଣେନି, ହୁଏତ ତାହା ଆମର ସିଷ୍ଟମ ପଡ଼ିଛି, କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରିବାକୁ ଆସୁ ଆମେ ଚେଷ୍ଟା କରିବା ଅଧିକ ସଂଖ୍ୟାରେ ପ୍ରାର୍ଥନା କରିବା। ଆଉ ଯେତେବେଳେ ମୁଁ ସେଇ ବିଷୟ କେବଳ ପ୍ରାର୍ଥନାରେ କେତେ ଗୋଟେ ଚିନ୍ତା ପାଇଲି, ଆଉ ସେ ବିଷୟ ମୋ ମନକୁ ଆସିଲା ଯେ ପ୍ରଭୁ ଯୀଶୁ କେତେ ସମୟ ପ୍ରାର୍ଥନା କରୁଥିଲେ, ପ୍ରଭୁ ଯୀଶୁ କିପରି ପ୍ରାର୍ଥନା କରୁଥିଲେ। ଆଜି ଆମେ ଯେଉଁ ପ୍ରାର୍ଥନା କରୁଛୁ, କାହାକୁ ଆମେ ଆଦର୍ଶ କରୁଛୁ, କାହାକୁ ଆମେ ଫଲୋ କରୁଛୁ? ଆମେ ସବୁବେଳେ କିଛି ନା କିଛି ଆମେ ପ୍ରଥମ ଦିନରୁ ଯେପରି ଆଉ ପାଳକ ବାବୁ କହିଲେ, ତାପରେ ରାଜା ଭାଇ କହିଲେ, ତାପରେ ଆମର ରଞ୍ଜିତ ଭାଇ କହିଲେ, ସମସ୍ତଙ୍କର ଜୀବନରୁ କିଛି ନା କିଛି ବିଷୟ କହିଲେ ଆମେ ଏଇ ପ୍ରକାର ଭାବରେ ପ୍ରାର୍ଥନା କରିବା। ତେବେ ଆଜି ଯେତେବେଳେ ମୁଁ ସେ ଭାବିଲି ଯେ ଆମେ ଯୀଶୁଙ୍କୁ ଫଲୋ କରିବା, କାହିଁକିନା ଆମର ପ୍ରେୟାର ମଡେଲ ହେଉଛନ୍ତି ଯୀଶୁ। ତେବେ ଆମେ ଆଜି ଯେଉଁ ପ୍ରାର୍ଥନା କରିବା, ଆଜି ଆମେ କିପରି ପ୍ରାର୍ଥନା କରିବା? ଏବଂ ବାଇବେଲରେ ଅନେକ ଜଣ ପ୍ରାର୍ଥନା କରିଛନ୍ତି, ସମସ୍ତଙ୍କର ଉତ୍ତର ଆସିଛି, ଭିନ୍ନ ଭିନ୍ନ ଭାବରେ ଉତ୍ତର ଆସିଛି। ଆଉ ପ୍ରଭୁ ଯୀଶୁ କାହାକୁ କହିଛନ୍ତି ଯାଅ ତୁମର ବିଶ୍ୱାସ ଅନୁସାରେ ସେସବୁ ଘଟିଲା, କାହା କାହାକୁ କାହାର ବିଶ୍ୱାସ ନ ଦେଖିକି ସେଇ ସ୍ଥାନ ଛାଡ଼ିକି ଆସିଛନ୍ତି। ତେବେ ଏଇ ପ୍ରକାରର ଭାବରେ ଆଉ ପ୍ରଭୁ ଯୀଶୁ ଶିକ୍ଷା ଦିଅନ୍ତି। ଏ ପ୍ରକାର ମଧ୍ୟ କୁହନ୍ତି ଯେ କ୍ଳାନ୍ତ ନ ହେଇକି ପ୍ରାର୍ଥନା କର। ପୁଣି ବାକ୍ୟ ଆମକୁ କୁହେ ଯେ ନିରନ୍ତର ପ୍ରାର୍ଥନା କର। ପ୍ରାର୍ଥନା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ପ୍ରାର୍ଥନା କରୁଥିଲେ, ବାକ୍ୟରେ ଲେଖା ଅଛି ସାରା ରାତ୍ରି ପ୍ରାର୍ଥନା କରୁଥିଲେ, ସକାଳ ହେବା ପୂର୍ବରୁ ପାହାନ୍ତିଆ ଥାଉ ଥାଉ ସେ ଯାଇକି ପ୍ରାର୍ଥନା କରୁଥିଲେ। ତେବେ ଆମେ ଗୋଟେ ବିଷୟ ଉପରେ ଧ୍ୟାନ କରିବା, ଆଉ ଯାହାକି ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଆଉ କହୁଛନ୍ତି। ମାଗ ସରି ମାଥିଉ 7 ପର୍ବ 7 ପଦ ପ୍ରଥମ ଧାଡ଼ି, ସେଇ ସ୍ଥାନରେ ଲେଖା ଅଛି ଯେ ମାଗ ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଆଜି ଯଦି ଏଇ ସ୍ଥାନରେ ଯେତେ ଜଣ ପ୍ୟାରେଣ୍ଟସ୍ ବସିଛନ୍ତି, ଯଦି ତାଙ୍କ ପିଲାମାନଙ୍କୁ କହିବେ ଯେ ତୁ କ'ଣ ମାଗୁଛୁ ମାଗେ, ସାଙ୍ଗେ ସାଙ୍ଗେ ସେଇ ପିଲାର ଆଉ ଅନେକ ଗୁଡ଼ାଏ ଲିଷ୍ଟ ବାହାରିବ। ସେ ଯେଉଁଟା ଭାବିନଥିବ ସେଇ ଜିନିଷ ମଧ୍ୟ ସେ ମାଗି ପକେଇବ। ଆମକୁ ବାକ୍ୟ ସବୁବେଳେ ଆଉ କେତେ ଜଣ ଅଛନ୍ତି ଏଇ ସବୁ ପଦ ଗୁଡ଼ିକୁ ନେଇକି ପୁରା ଦାବି କରନ୍ତି, ପ୍ରଭୁ ତୁମେ କହିଛ ମାଗ ତୁମକୁ ଦିଆଯିବ, ମୁଁ ଏଇ ବିଷୟ ମାଗୁଛି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସେମାନେ ଯେଉଁ ମାଗୁଛନ୍ତି ଠିକ୍ ବିଷୟ ମାଗନ୍ତି ନା ଭୁଲ ବିଷୟ ମାଗନ୍ତି, ନା ତାହାଙ୍କର ଇଚ୍ଛା ଅନୁସାରେ ମାଗୁଛନ୍ତି, ନା ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ମାଗୁଛନ୍ତି। ଅନେକ ବିଷୟ ଅଛି, କିନ୍ତୁ ଗୋଟିଏ ପଦକୁ ଧରିଛନ୍ତି ମାଗ ଦିଆଯିବ, ଆଉ ସେ ଗୋଟେ ପଦକୁ ନେଇକି କିଏ କେତେ ପ୍ରକାରର ଭାବରେ ପ୍ରାର୍ଥନା କରୁଛନ୍ତି।
ତେବେ ଏହା ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଯେତେବେଳେ ଆଉ କହୁଛନ୍ତି ଯେ ମାଗ, ଯେପରି ଗୋଟେ ଛୋଟ ଛୁଆକୁ ସୁଯୋଗ ଦିଆଯାଏ, ମାଗ ଦିଆଯିବ କହିଲେ, ଯେତେବେଳେ ଛୋଟ ଛୁଆର ସେ ଯାହା ତା ପାଟିକୁ ଆସିଲା ମାଗି ଚାଲିଲା। ଆଜି ଅନେକ ସମୟରେ ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀମାନେ ସେଇ ପ୍ରକାର ଭାବରେ ଥାଆନ୍ତି। ଯେତେବେଳେ ପ୍ରାର୍ଥନା କରନ୍ତି, ବ୍ୟକ୍ତିଗତ ଭାବରେ ହେଉ, ପାରିବାରିକ ଭାବରେ ହେଉ, ମାଣ୍ଡଳିକ ହେଉ ବା କଟେଜ ପ୍ରେୟାର, ଯେକୌଣସି ଜାଗାରେ ଥାଆନ୍ତି ନା କାହିଁକି, ଅନେକ ସମୟରେ ମୁଖକୁ ଯାହା ଆସେ ପ୍ରାର୍ଥନା କରନ୍ତି। ସେମାନେ କେବେ ଚିନ୍ତା କରନ୍ତି ନାହିଁ ଯେ ମୁଁ ଯାହା ପ୍ରାର୍ଥନା କରିଛି, ମୁଁ ଯାହା ମାଗିଛି, ତାହା ମୁଁ ଠିକ୍ ଭାବରେ ବୁଝିଛି କି ନାହିଁ। କାରଣ ଥରେ ଯୀଶୁଙ୍କୁ ଆଉ ଜଣେ ଅନୁରୋଧ କଲେ, ତୁମର ଦକ୍ଷିଣ ପାର୍ଶ୍ୱରେ ଜଣେ, ମୋର ବାମ ପାର୍ଶ୍ୱରେ, ତୁମ ବାମ ପାର୍ଶ୍ୱରେ ଜଣେ, ମୋର ଦୁଇ ପୁଅ ବସିବେ। କିନ୍ତୁ ସେ କହୁଛନ୍ତି, ତୁମେ କ'ଣ କହୁଛ, କ'ଣ ମାଗୁଛ, ତୁମେ ଜାଣୁନ। ଅନେକ ସମୟରେ ଆମେ କେବେ ମଧ୍ୟ ଗୁରୁତ୍ୱ ଦେଉନୁ ଯେ ଆମେ କ'ଣ ମାଗୁଛୁ, କେଉଁ ବିଷୟ ମାଗିବା। ଯଦି ଆପଣ ଆଉ ପ୍ରଭୁ ଯୀଶୁଙ୍କୁ ଫଲୋ କରିବେ, ମୁଁ ଆମେମାନେ ସମସ୍ତେ, ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ରିକ୍ୱେଷ୍ଟ କ'ଣ ଥିଲା? ପ୍ରଭୁ ଯୀଶୁ ଯଦି ଆଜି ଥାନ୍ତେ, ତାହାଙ୍କର ପ୍ରାର୍ଥନାର ରିକ୍ୱେଷ୍ଟ କ'ଣ ଥାନ୍ତା? ତେବେ ବାଇବେଲରେ ପ୍ରାର୍ଥନା କରିବା ପାଇଁ କୁହାଯାଇଛି। ଆମେମାନେ ଶିଖିଛୁ ପ୍ରାର୍ଥନା ହେଉଛି ଏକ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା। କିନ୍ତୁ କିଭଳି ଭାବରେ କଥାବାର୍ତ୍ତା ହେବା, ତାର କେତେଟା କଣ୍ଡିସନ୍ ଅଛି। ସମସ୍ତେ ଭାବନ୍ତି ମାଗ ଦିଆଯିବ, ଯାହା ମାଗିଲେ ଆମେ ପାଇବା, କିନ୍ତୁ କଣ୍ଡିସନ୍ ଅଛି। ଆଉ ମୁଁ ତିନୋଟି ଆଉ ଭାଗରେ, ତିନି ଜଣଙ୍କୁ ତିନି ଭାବରେ ଆଉ କଣ୍ଡିସନରେ ପ୍ରାର୍ଥନାକୁ ଦିଆଗଲା। ଆଉ ସେସବୁ ବିଷୟ କହିବି ଯେ ପ୍ରଥମ ବିଷୟ ଯଦି ଆମେ ଖୋଲିବା ମାର୍କ 10 ପର୍ବ 46ରୁ 52, ସେହି ସ୍ଥାନରେ ଜଣଙ୍କର ନିବେଦନ। ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମାୟର ପୁତ୍ର ବାର୍ଟିମୟ ନାମକ ଜଣେ ଅନ୍ଧଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମ୍ଭକୁ ଡାକୁଅଛନ୍ତି। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାହାକୁ ଉତ୍ତର ଦେଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ? ସେହି ଅନ୍ଧ ଲୋକଟି ତାହାକୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାହାକୁ କହିଲେ, ଯାଅ, ତୁମ୍ଭର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଏହି ସ୍ଥାନରେ ଦେଖୁଛୁ ଯେ ଗୋଟେ ବାର୍ଟିମୟ ଅନ୍ଧ ଆଉ ସେ ପ୍ରଭୁ ଯୀଶୁଙ୍କୁ ନିବେଦନ କରୁଛି। ଛୋଟିଆ ଶବ୍ଦ ଗୋଟେ ଯେ ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଏକ ଛୋଟିଆ ଶବ୍ଦ, କିନ୍ତୁ ତାହା ପ୍ରଭୁ ଯୀଶୁଙ୍କର କାନରେ ବାଜିଲା। ଯଦି ବା ଶିଷ୍ୟମାନେ ତାହାକୁ ଆଭଏଡ଼ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରଭୁ ଯୀଶୁ ସେଇମାନଙ୍କର କଥା ଶୁଣିପାରନ୍ତି ଯାହାର ପ୍ରକୃତ ଆବଶ୍ୟକତା ଥାଏ, ଯେଉଁମାନେ ପ୍ରକୃତ ହୃଦୟରୁ ଡାକନ୍ତି। ଆପଣ ଜୋରସେ ଡାକନ୍ତୁ, ଆପଣ ଧୀରେ ଡାକନ୍ତୁ, ଆପଣ ମୌନ ହୋଇକି ଡାକନ୍ତୁ, କିନ୍ତୁ ଆପଣଙ୍କର ବା ଆମର ଏ ପ୍ରକାର ପ୍ରାର୍ଥନା କରିବା ଯାହା ପ୍ରଭୁ ଯୀଶୁଙ୍କର କର୍ଣ୍ଣରେ ବାଜିବା ଆବଶ୍ୟକ ଅଛି। ହୁଏତ କେହି କେହି ଭାବନ୍ତି ଯେ ଏତେ ଜୋରରେ ପ୍ରାର୍ଥନା କରିବା କ'ଣ ଦରକାର, ପ୍ରଭୁ କ'ଣ ଶୁଣନ୍ତି ନାହିଁ? କେହି କେହି ହୁଏତ ଆଉ କୁହନ୍ତି ଯେ ଆଙ୍କ ଭଳି ଆମେ ମଧ୍ୟ ଚିତ୍କାର କରିକି ଡାକିପାରିବା। ଆପଣଙ୍କର ଚିତ୍କାର କରନ୍ତୁ ବା ଧୀର ସ୍ଥିର ଭାବରେ ପ୍ରାର୍ଥନା କରନ୍ତୁ ବା ଆପଣ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରନ୍ତୁ ବା ହାତ ଟେକିକି ପ୍ରାର୍ଥନା କରନ୍ତୁ, ଏସବୁ ବିଷୟ ପ୍ରଭୁଙ୍କ ପାଖରେ ପହଞ୍ଚିବ ନାହିଁ। ଆପଣଙ୍କର ହୃଦୟର ଇଚ୍ଛା, ଆପଣଙ୍କର ଆବଶ୍ୟକ। ସେଦିନ ଏହି ଲୋକଟି ଯେତେବେଳେ ପ୍ରାର୍ଥନା କରୁଛନ୍ତି ଆଉ ପ୍ରଭୁ ଯୀଶୁ ତାଙ୍କୁ ସୁଯୋଗ କହୁଛନ୍ତି, ତୁମେ କ'ଣ ଚାହୁଁଛ? ତେବେ ସେ କହିଲେ, ମୁଁ ଯେପରି ଦେଖିପାରେ। ତେବେ ପ୍ରଭୁ ଯୀଶୁ କହିଲେ, ଯାଅ, ତୁମେ ସୁସ୍ଥ ହେଲ, କାରଣ ତୁମ୍ଭର ବିଶ୍ୱାସ। ତ ଯେତେବେଳେ ଜଣେ ବିଶ୍ୱାସୀ ବିଶ୍ୱାସଯୁକ୍ତ ପ୍ରାର୍ଥନା କରେ, ସେତେବେଳେ ପ୍ରଭୁ ତାହାର ପ୍ରାର୍ଥନା ଶୁଣନ୍ତି। ଅନେକ ସମୟରେ କେବଳ ପ୍ରାର୍ଥନା ସଭା ଥାଏ ବୋଲି ହୁଏତ କେହି କେହି ଭାବନ୍ତି ଯେ ପ୍ରାର୍ଥନା ସଭା ଅଛି ମଣ୍ଡଳୀର, ଆମେ ଯିବା ପ୍ରାର୍ଥନା କରିବା। କିନ୍ତୁ ସେଇ ବିଶ୍ୱାସରେ ଆମକୁ ଯିବାକୁ ଆବଶ୍ୟକ ଯେ ଆମେ ଯାହା ଆଜି ପ୍ରାର୍ଥନା କରିବୁ ପ୍ରଭୁ ତାହା ଶୁଣିବେ। ବିଶ୍ୱାସଯୁକ୍ତ ପ୍ରଭୁ ଯୀଶୁଙ୍କର କର୍ଣ୍ଣରେ ସେଇ ପ୍ରାର୍ଥନା ବାଜିବ। ଯଦି କେବଳ ଖ୍ରୀଷ୍ଟିଆନ ହିସାବରେ ମୋର ଡ୍ୟୁଟି କରିବି, ଖ୍ରୀଷ୍ଟିଆନ ହିସାବରେ ନାହିଁ ମୋତେ ଯିବି, ଯଦି ନ ଯିବି ସପ୍ତାହ ସାରା କେହି ନ ଦେଖିବେ, ହୁଏତ କହିବେ ସପ୍ତାହ ସାରା ହେଲା ଆସିଲନି, ଏଇ ପ୍ରକାର ମନୋଭାବ ନେଇକି ଯଦି ଆପଣ ଆଭଏଡ଼ କରିବାକୁ ଚାହିଁକି ଯଦି ଆପଣ ବା ମୁଁ ଯଦି ଆସୁଥିବା, ସେଇ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ପ୍ରଭୁ ଶୁଣିବେ ସେଇ ପ୍ରାର୍ଥନା ଯେତେବେଳେ ଆମେ ବିଶ୍ୱାସ ରଖିକି ଡାକିବା ଆମର ଆବଶ୍ୟକତା ବିଷୟରେ, ସେତେବେଳେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଏବଂ ଏହା ଥିଲା ଗୋଟେ ପ୍ରଥମ ବିଷୟ ଯେ ବିଶ୍ୱାସଯୁକ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କର କର୍ଣ୍ଣରେ ବାଜିବ। ଦ୍ୱିତୀୟ ବିଷୟ ଯାହାକି ଆମେ ପାଇବା ପ୍ରଥମ ସାମୁଏଲ 1 ପର୍ବ 1ରୁ 18, ସମ୍ପୂର୍ଣ୍ଣ ପଢ଼ୁନି। ସେହି ସ୍ଥାନରେ ଏହି ପ୍ରକାର ଲେଖା ଅଛି ଯେ ଏହା ହେଉଛି ହାନ୍ନାଙ୍କର ଏକ ପ୍ରାର୍ଥନା। ହାନ୍ନା ଆଉ ପନିନା ସେମାନେ ଆଉ ଦୁଇ ଜଣ ଭାର୍ଯ୍ୟା, ତାଙ୍କର ସ୍ୱାମୀଙ୍କର ନାମ ଇଲିକାନା। ଯେତେବେଳେ ସେମାନେ ପ୍ରତ୍ୟେକ ବର୍ଷ ଯାଆନ୍ତି ମନ୍ଦିର ପ୍ରାଙ୍ଗଣକୁ ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ, ଜଣଙ୍କର ସନ୍ତାନ ସନ୍ତତି ଅଛି ପନିନା, କିନ୍ତୁ ହାନ୍ନାଙ୍କର ସନ୍ତାନ ସନ୍ତତି ନାହିଁ। ଆଉ ଯେତେବେଳେ ଏଇ ପନିନାଙ୍କର ସନ୍ତାନ ଅଛି ଆଉ ସେ ତାଙ୍କୁ ପରିହାସ କରୁଛନ୍ତି, କିନ୍ତୁ ଦେଖନ୍ତୁ ଏହି ସ୍ଥାନରେ 6 ପଦରେ ଲେଖା ଅଛି, ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରୋଷ ଜନ୍ମାଇବା ନିମନ୍ତେ ତାକୁ ଅତିଶୟ ବିରକ୍ତ କରେ। ହାନ୍ନାଙ୍କର ଗର୍ଭାଶୟ ପରମେଶ୍ୱର ରୁଦ୍ଧ କରିଛନ୍ତି। ତେବେ ଯେତେବେଳେ ପରମେଶ୍ୱର ଜଣଙ୍କର ଗର୍ଭାଶୟକୁ ରୁଦ୍ଧ କରିଛନ୍ତି, ଆଉ ଜଣେ ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି। କିନ୍ତୁ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ଆଉ ସେ ମନେ ମନେ ଧରିକି ପ୍ରାର୍ଥନା କରୁଛନ୍ତି, ହୃଦୟରେ କୋହ ଡାକିକି। ଯେତେବେଳେ ଜଣକୁ ଦୁଃଖ ଆସେ, ବେଳେବେଳେ ଆଖିରେ ଲୁହ ନଥିବ, କିନ୍ତୁ ମନ ଭିତରୁ କୋହ ଆସୁଥିବ, ତାଙ୍କ ଲୁହ କେହି ଦେଖିପାରନ୍ତି ନାହିଁ। ଏ ପ୍ରକାର ମଧ୍ୟ ଲୋକ ଆଜି ଅଛନ୍ତି। ଆଉ ଏହି ସ୍ଥାନରେ ଯେତେବେଳେ ସେ କାନ୍ଦୁଛନ୍ତି, ତାଙ୍କ ପାଟିରୁ କୌଣସି ଉଚ୍ଚାରଣ ହେଉନି, କେବଳ ଓଠ ଥରୁଛି। ଏତେ ମାନେ ବୋଝଗ୍ରସ୍ତ ହେଇକି ଏତେ ତାଙ୍କୁ କଷ୍ଟ ଲାଗିଛି, ସେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଓଠ ଥରୁଛି। ଆଉ ଯେତେବେଳେ ଥରୁଛି, ସେଇ ସମୟରେ ଏଲି ଦେଖୁଛନ୍ତି। ଆଉ ଏଲି ଦେଖିକି ତାଙ୍କୁ ଆଉ ଭୁଲ ଭାବରେ ବୁଝିକି କହୁଛନ୍ତି ଯେ ତୁମେ କେତେ କାଳ ମତ ହୋଇଥିବ? 14 ପଦରେ, ତୁମ ଦ୍ରାକ୍ଷାରସ ତୁମ୍ଭଠାରୁ ଦୂର କର। ଏଥିରେ ହାନା କହୁଛନ୍ତି, ସେ ପ୍ରକାର ନୁହେଁ ପ୍ରଭୁ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନି, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ଯେତେବେଳେ ସେ ଏହା କହିଲେ, ତାପରେ ଏଲି କହୁଛନ୍ତି, ଯାଅ, ପ୍ରଭୁ ତୁମର ପ୍ରାର୍ଥନା ଶୁଣିଛନ୍ତି। ତେବେ ଦେଖନ୍ତୁ, ଯେତେବେଳେ ପରମେଶ୍ୱର ଜଣଙ୍କୁ ଗୋଟେ ବିଷୟ ତାଙ୍କର ଗର୍ଭାଶୟ ବନ୍ଦ କରିଥିଲେ, ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, କି ପ୍ରକାର ପ୍ରାର୍ଥନା? ତାହା ଏକ ସାଧାରଣ ପ୍ରାର୍ଥନା ନାହିଁ, ମନର କୋହ ଢାଳି ଢାଳିକି ପ୍ରାର୍ଥନା କରୁଛନ୍ତି। ସେତେବେଳେ ପରମେଶ୍ୱର ଯେଉଁଟା ବନ୍ଦ କରିଥିବେ, ସେଇ ଜିନିଷକୁ ସେ ଖୋଲିଦେବେ। ପ୍ରଭୁ ଆମର ଏଇ ପ୍ରକାରର ପରମେଶ୍ୱର, ଯେତେବେଳେ ଆମେ ଅନ୍ତର ସହିତ, ସେଦିନ ସେଇ ବାଟିମୟ ଅନ୍ଧ ଯେତେବେଳେ ତା ନିଜର ଆବଶ୍ୟକତା ଥିଲା, ସେ ପ୍ରାର୍ଥନା କରୁଛି ଆଉ ତାଙ୍କର ଚକ୍ଷୁ ଖୋଲିଛି। ଏହି ସ୍ଥାନରେ ହାନାଙ୍କର ପରମେଶ୍ୱର ବନ୍ଦ କରିଥିଲେ ମଧ୍ୟ ସେଇ ପରମେଶ୍ୱରଙ୍କୁ ସେ ଡାକ ଛାଡ଼ୁଛନ୍ତି, ହୃଦୟର କୋହ ଢାଳିକି, ମନର ବେଦନା ଢାଳିକି, ହେ ପରମେଶ୍ୱର, ମୋ ପ୍ରାର୍ଥନା ଶୁଣ, ଏ ପରିହାସରୁ ମୋତେ ରକ୍ଷା କର। ଆଜି ଯଦି ଆମେ ସେଇ ପ୍ରକାର ଭାବରେ ଆଜି ଯେକୌଣସି ବିଷୟ ଆମ ସମ୍ମୁଖକୁ ଆସୁନା କାହିଁକି, ଆମେ ଯଦି ସେଇ ପ୍ରକାର ଭାବରେ ବିଶ୍ୱାସଯୁକ୍ତ ପ୍ରାର୍ଥନା ଏବଂ କ୍ରନ୍ଦନଯୁକ୍ତ ପ୍ରାର୍ଥନା ଯଦି କରିବା, ତେବେ ପରମେଶ୍ୱର ଆମ ପାଇଁ ରାସ୍ତା ଖୋଲିଦେବେ। Praise the Lord. ଆମର ପ୍ରଭୁ ପରମେଶ୍ୱର ଏ ପ୍ରକାର ପରମେଶ୍ୱର। ତେବେ ସେମାନଙ୍କର ଏହା ଥିଲା ବ୍ୟକ୍ତିଗତ, ଏବଂ ଆଉ ଜଣଙ୍କୁ ପ୍ରଭୁ ସେମିତି ସେ ପ୍ରକାର ଭାବରେ ପ୍ରାର୍ଥନା ଶୁଣୁଛନ୍ତି, ଆଉ ଯାହାକି ପ୍ରଥମ ରାଜାବଳୀ 3 ଆଉ 3ର 1ରୁ 10 ପଦରେ ଅଛି, ଯାହାକି ସଲୋମନଙ୍କର ପ୍ରାର୍ଥନା ଶୁଣାଯାଉଛି। ବାଇବେଲରେ ଅନେକ ଜଣ ମାଗିଛନ୍ତି, କିନ୍ତୁ କାହାର କିଭଳି ଭାବରେ ଉତ୍ତର ମିଳୁଛି ତାହା ଆମେ ଦେଖୁଛୁ। ପ୍ରଥମ ହେଉଛି ବିଶ୍ୱାସଯୁକ୍ତ ପ୍ରାର୍ଥନା କଲେ ପ୍ରଭୁ ଶୁଣନ୍ତି। ଦ୍ୱିତୀୟ ହେଉଛି ଯେତେବେଳେ ଆମେ ହୃଦୟର ବେଦନା ଢାଳିକି, ଆମ ଦେଶରେ ଆଜି ଯାହା ଆବଶ୍ୟକତା ଅଛି, ଯଦି ଆମେ ତାହା ଆମ ନିଜର ଭାବିକି ଯଦି ଆମେ ବେଦନା ଢାଳିକି ପ୍ରାର୍ଥନା କରିବା, ତେବେ ପ୍ରଭୁ ନିଶ୍ଚୟ କେବେ ଶୁଣିକି ରହିପାରିବେ ନାହିଁ। ଅନେକ ସମୟରେ ଦେଖିବେ, ଯଦି ନିଜ ଘର ଲୋକରେ, ନିଜ ଘର ଭିତରେ ଯଦି କିଛି ସେଇ ପ୍ରକାର ଦୁଃଖ ଆସିଥିବ, ରୋଗ ଆସିଥିବ, ସମସ୍ୟା ଆସିଥିବ, ଆମେ କି ପ୍ରକାର ପ୍ରାର୍ଥନା କରୁଛୁ? ପୁରା ପ୍ରାର୍ଥନା କରିବା ପୂର୍ବରୁ ବସୁ ବସୁ ଆଖିରୁ ଲୁହ ବାହାରି ଆସିବ। କିନ୍ତୁ ବେଳେବେଳେ ଆମ ଦେଶରେ ଭୟଙ୍କର ପରିସ୍ଥିତି ଥିବ, ସାଧାରଣ ଭାବରେ ଆମେ ଲୁହ ନଥିବ, ହୃଦୟରେ ବୋଝ ନଥିବ, ପ୍ରଭୁ ଆମ ଦେଶରେ ଏ ପ୍ରକାର ହେଇଛି, ମାନେ ଗୋଟେ ସାଧାରଣ ଜଷ୍ଟ ଗୋଟେ ଖ୍ରୀଷ୍ଟିଆନ ହିସାବରେ ଆମେ ଜଷ୍ଟ ପ୍ରାର୍ଥନା କରୁ। କିନ୍ତୁ ସେଇ ପ୍ରକାରର ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ତାହା ଆପଣମାନଙ୍କର ଏବଂ ମୋର ସେଇ ପ୍ରକାର ହେବା ଦରକାର, ବୋଝର ସହିତ, ଚକ୍ଷୁର ଲୋତକ ସହିତ। ଯଦି ଆମେ ଭାବୁଛୁ ଯେ ଏହା ମୋ ନିଜର ସମସ୍ୟା, ଯଦି ଆପଣ ଆଜି ମଣ୍ଡଳୀର ପାଇଁ ପ୍ରାର୍ଥନା କରୁଛନ୍ତି, ଆପଣ ଯଦି ଭାବେ ଏହା ମୋ ନିଜର ସମସ୍ୟା, ଏହା ମୋ ନିଜ ଘରର ସମସ୍ୟା, ଯଦି ଆପଣ କ୍ରନ୍ଦନଯୁକ୍ତ କରିକି ପ୍ରାର୍ଥନା କରିବେ, ଯାହାକି ବାଇବେଲ ଆମକୁ କୁହେ ଯେ ସେଇ ପ୍ରକାର ପ୍ରାର୍ଥନା ପ୍ରଭୁ ନ ଶୁଣିକି ରହିପାରିବେ ନାହିଁ। ଯଦି ବା ପ୍ରଭୁ ତାର ବାଟ ବନ୍ଦ କରିଥିଲେ, କିନ୍ତୁ ତଥାପି ପ୍ରଭୁ ତାର କ୍ରନ୍ଦନ ଶୁଣିକି ରହିପାରିଲେ ନାହିଁ। ଆଉ ଲେଖା ଅଛି ଯେ ସିଏ ପ୍ରାର୍ଥନା କଲେ, କିନ୍ତୁ କି ପ୍ରକାର ପ୍ରାର୍ଥନା କଲେ? ଲେଖା ଅଛି ଯେ ମୋତେ ପୁତ୍ର ସନ୍ତାନଟେ ଦେଲେ ମୁଁ ମଣ୍ଡଳୀ ତୁମ ଉଦ୍ଦେଶ୍ୟରେ ତାହାକୁ ମାନତ ଦାନ ଉତ୍ସର୍ଗ କରିବି। ତେବେ ତୃତୀୟ ବିଷୟ ଯାହା ମୁଁ କହିବାକୁ ଚାହେଁ ଯେ ସଲୋମନଙ୍କର ଯେତେବେଳେ ପ୍ରାର୍ଥନା ସେ କରୁଛନ୍ତି, ଆଉ ତାଙ୍କୁ ପରମେଶ୍ୱର ସେ ପ୍ରଥମେ 3 ପର୍ବ, ପ୍ରଥମ ରାଜାବଳୀ 3 ପର୍ବ 3 ପଦରେ ଲେଖା ଅଛି, ପୁଣି ସଲୋମନ ଆପଣା ପିତା ଦାଉଦଙ୍କର ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ, କେବଳ ସେ ଉଚ୍ଚସ୍ଥଳୀମାନଙ୍କରେ ବଳିଦାନ କଲେ ଓ ଧୂପ ଜଳାଇଲେ। ସଲୋମନ କି ପ୍ରକାର ଭାବରେ ପ୍ରାର୍ଥନା କରୁଥିଲେ? ତାଙ୍କ ଜୀବନ କ'ଣ ଥିଲା ନା, ପ୍ରଥମ ବିଷୟ ହେଉଛି ଯେ ସେ ଆପଣା ପିତା ଦାଉଦଙ୍କର, ଦାଉଦ ଯେଉଁ ପ୍ରକାର ଭାବରେ ସେ କହୁଛନ୍ତି ବିଧି ଅନୁସାରେ ଈଶ୍ୱରଙ୍କୁ ଯେଉଁ ପ୍ରକାର ଭୟ କରିବା କଥା ସେଇ ପ୍ରକାର ଭୟ କରୁଥିଲେ, ଈଶ୍ୱରଙ୍କର ବାକ୍ୟକୁ ଯେ ପ୍ରକାର ମାନିବା କଥା ସେଇ ପ୍ରକାର ସେ ମାନୁଥିଲେ। ତେବେ ସିଏ ଈଶ୍ୱରଙ୍କର ଆଚରଣ, ଈଶ୍ୱରଙ୍କର ବାକ୍ୟକୁ ବାଧ୍ୟ ହୋଇକି ସେ ଚାଲୁଥିଲେ। ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ତାଙ୍କୁ ଏକ ସ୍ୱପ୍ନ ଦ୍ୱାରା କହୁଛନ୍ତି କ'ଣ ମାଗୁଛ? ତେବେ ସେ ଯେତେବେଳେ କହୁଛନ୍ତି ପ୍ରଭୁ ମୋତେ ଜ୍ଞାନ ଦିଅ, ଆଉ ପରମେଶ୍ୱର ତାହାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଲେ। ତେବେ ସଲୋମନକୁ ଯେତେବେଳେ ପ୍ରାର୍ଥନା ଦିଆଗଲା, ତାହାର କାରଣ କ'ଣ? ତାହାର କାରଣ ହେଉଛି ସେ ଈଶ୍ୱରଙ୍କର ବାକ୍ୟକୁ ମାନୁଥିଲେ, ଈଶ୍ୱରଙ୍କର ବାକ୍ୟର ବିଧି ବ୍ୟବସ୍ଥାକୁ ପାଳନ କରୁଥିଲେ। ପ୍ରିୟମାନେ, ଆମେ ମନେ ରଖୁ, ଆମେ ପ୍ରାର୍ଥନା କରିବାକୁ ଯିବା, ଯଦି ଆମେ ପରମେଶ୍ୱରଙ୍କର ବାକ୍ୟକୁ ଯଦି ଆମେ ମାନିବା ନାହିଁ, ନିଜ ବ୍ୟକ୍ତିଗତ ଭାବରେ, ନିଜ ପରିବାରରେ, ମଣ୍ଡଳୀରେ ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ଗୁରୁତ୍ୱ ଦେବା ନାହିଁ, ତେବେ ଆମେ ପ୍ରାର୍ଥନା ଯାହା ବି କରିବା ତାହା ଆପଣମାନେ ଏବଂ ମୁଁ ଜାଣିଛୁ କ'ଣ ହେବ। କାହିଁକିନା ବାକ୍ୟ କୁହେ ଯେ ଈଶ୍ୱରଙ୍କର ପ୍ରଥମ ଯୋହନ 3:22ରେ ଲେଖା ଅଛି, ପୁଣି ଆମ୍ଭେମାନେ ଯାହା ଯାହା ମାଗୁ ସେହି ସବୁ ତାହାଙ୍କ ଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରିଥାଉ। ଯେତେବେଳେ ମୁଁ ମାଥିଉ 7 ପର୍ବ 7 ପଢ଼ିଲି, ମାଗ ସେଥିରେ ଦିଆଯିବ, ଆମେ କେବଳ ସେତିକି ମନେ ରଖିଦଉନୁ, ଆମେ କେବଳ ସେଇ ଗୋଟିଏ ପଦକୁ ଦାବି କରିକି ପ୍ରଭୁ ତୁମେ କହିଛ ମାଗ ଦିଆଯିବ, କିନ୍ତୁ ସେଇ ମାଗ ଦିଆଯିବ ବିଷୟରେ ଅନେକ ବିଷୟ ସବୁ ତାହାକୁ କ'ଣ ନା ଆଉ ଆଜ୍ଞା ଦିଆଯାଇଛି, କଣ୍ଡିସନ ଦିଆଯାଇଛି। ଏଇଠି କଣ୍ଡିସନ କ'ଣ? ଯାହା ଯାହା ମାଗୁ, ମାଗ ଦିଆଯିବ ସତ, କିନ୍ତୁ ଯାହା ଯାହା ମାଗୁ ସେହି ସବୁ ତାହାଙ୍କ ଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁଥାଉ। ଆମେ ଚିନ୍ତା କରୁ, ଯଦି ଆମେ ତାହାଙ୍କର ଆଜ୍ଞା ପାଳନ କରୁଛୁ ତେବେ ପ୍ରଭୁ ଆମର ପ୍ରାର୍ଥନାକୁ ନିଶ୍ଚୟ ଶୁଣିବେ। ଆଉ ଯଦି ଆମେ ପାଳନ କରୁନାହୁଁ, ଆଉ ଆମେ ନିଜକୁ ନିଜେ ଆମେ ଜାଣୁଛୁ ଯେ ମୁଁ ବାସ୍ତବରେ ପାଳନ କରିପାରୁନାହିଁ, କିନ୍ତୁ ମୁଁ ମାଗି ଚାଲିଛି, ମାଗି ଚାଲିଛି, ମାଗି ଚାଲିଛି, ତେବେ ହୁଏତ ଆମକୁ ପ୍ରଭୁ ସମୟ ଦେଉଛନ୍ତି ଯେ ପାଳନ କର ଫାଷ୍ଟ। ଏହା ନୁହେଁ ଯେ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ, ଏହା ନୁହେଁ ଯେ ଆମର ପ୍ରାର୍ଥନାକୁ ଏଡ଼େଇ ଦେବେ, କିନ୍ତୁ ସୁଯୋଗ ଦେଉଛନ୍ତି। ଯଦି ଆମର କୌଣସି ପ୍ରାର୍ଥନା ଏପର୍ଯ୍ୟନ୍ତ ଶୁଣି ନାହାନ୍ତି, ହୁଏତ ସେ ସୁଯୋଗ ଦେଉଛନ୍ତି, ତୁମ ଆଜ୍ଞା ପାଳନ ଫାଷ୍ଟ କର। କାରଣ ପ୍ରଥମ ବିଷୟ ଯେପରି ସେ ବିଶ୍ୱାସରେ ପ୍ରାର୍ଥନା କଲା ପାଇଲେ, ଏବଂ ଦ୍ୱିତୀୟ କ୍ରନ୍ଦନଯୁକ୍ତ ପ୍ରାର୍ଥନା ହାନାଙ୍କୁ ମିଳିଲା ଉତ୍ତର। ତୃତୀୟରେ ଯେତେବେଳେ ଦେଖୁଛୁ ଯେ ଈଶ୍ୱରଙ୍କର ବିଧି ଅନୁସାରେ ସେ ଆଚରଣ କରୁଥିଲେ, ଆଜ୍ଞା ପାଳନ କରୁଥିଲେ, କାରଣ ଈଶ୍ୱରଙ୍କର ବାକ୍ୟ ସେହି ପ୍ରକାର ଭାବରେ କୁହେ। ଏବଂ ଆଉ କି ପ୍ରକାର ଭାବରେ ପ୍ରାର୍ଥନା କରିବା ନା, ସେଇ ପ୍ରଥମ ଯୋହନ 5:14ରେ ଲେଖା ଅଛି, ପୁଣି ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ଆମେ ତ ସହଜ ସମସ୍ତେ ଘୋଷି ଦେଇଛୁ ମାଗ ଦିଆଯିବ, କିନ୍ତୁ କି ପ୍ରକାର ମାଗିବା, ମାଗିବା ପାଇଁ କିଛି କଣ୍ଡିସନ୍ ଅଛି କି ନାହିଁ, ତାହାକୁ ଆମେ କେବେ ମଧ୍ୟ ଆତ୍ମସମୀକ୍ଷା କରିନାହୁଁ। ଆମେ ହୁଏତ ଅନେକ ସମୟରେ ସମସ୍ୟା ଥିଲାବେଳେ କାନ୍ଦି କାନ୍ଦି ପ୍ରାର୍ଥନା କରୁ। କେହି କେହି କୁହନ୍ତି, ପ୍ରଭୁ ମୋ ପ୍ରାର୍ଥନା ଶୁଣନ୍ତି ନାହିଁ। କିପରି ଶୁଣିବେ? ପ୍ରଭୁଙ୍କର ବାକ୍ୟରେ କୁହାଯାଉଛି ଯେ ଆଜ୍ଞା ପାଳନ କର। ଛୋଟ ଛୋଟ ବିଷୟ ଅଛି ଯାହାକୁ ଆମେ ଜାଣିଥିବୁ କିନ୍ତୁ ତାହାକୁ ଏଡ଼େଇ ଦେଇଥିବୁ। କାହିଁକିନା ମୋର ମନ ଅଛି, ଗତ ଥରକ ଏଇ ତ୍ରୈମାସିକ ପ୍ରାର୍ଥନା ସଭାରେ ପ୍ରାର୍ଥନା ନ ଶୁଣା ଯିବର ଆଉ କେତେଟା ବାଧା ସବୁ ଥାଏ। ପ୍ରାର୍ଥନା ନ ଶୁଣାଯିବା ପାଇଁ ଆମେ ଯେପରି ଭାବୁଛୁ ଯେ ଆମେ ସବୁ ପ୍ରାର୍ଥନା ପ୍ରଭୁ ଶୁଣିବେ, ତାହା ନୁହେଁ। ଅନେକ ବିଷୟ ଅଛି, ରିଜନ୍ ଅଛି, ପ୍ରଭୁ ପ୍ରାର୍ଥନା ନ ଶୁଣିବା ପାଇଁ ତାର ରିଜନ୍ ଅଛି, ଯାହାକି ମୁଁ ଗତ ତ୍ରୈମାସିକରେ ମୁଁ କହିଥିଲି। ଆଉ ଆଜି ଏହା ଆପଣମାନଙ୍କ ଆଗରେ ଉତ୍ସାହିତ ପାଇଁ କହେ, ପ୍ରଭୁ ମୋତେ ଏଇ ବିଷୟ ଚିନ୍ତା ଦେଲେ ଯେ ଆମେ ବିଶ୍ୱାସଯୁକ୍ତ ପ୍ରାର୍ଥନା କରିବା, କ୍ରନ୍ଦନଯୁକ୍ତ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କର ବାକ୍ୟକୁ ବାଧ୍ୟ ହୋଇକି ପ୍ରାର୍ଥନା କରିବା। ତେବେ ମୁଁ ବିଶ୍ୱାସ କରୁଛି ଯେ ପ୍ରଭୁ ଆମେ ଯଦି ଏଇ ପ୍ରକାର ଭାବରେ ଚାଲିବା, ପ୍ରଭୁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବେ। ଏବଂ ଯାହା ବି ପ୍ରାର୍ଥନା କରୁଛୁ ତାହା ଆମ ନିଜର ବୋଲି ଭାବିକି ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ କି ପ୍ରକାର ପ୍ରାର୍ଥନା କଲେ? ଯାହା ବି କରୁଥିଲେ ସେ ତାହା ତାଙ୍କ ନିଜର ଏବଂ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ସେ ସବୁବେଳେ ଚାହୁଁଥିଲେ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ବ୍ୟକ୍ତିଗତ ଜୀବନରେ ସେହି ପ୍ରକାର ଭାବରେ ଅଭ୍ୟାସ କରି ଆଉ ପ୍ରାର୍ଥନା କରିବାରେ ଆମେ ଆହୁରି ଆଉ ଗୋଟେ ଷ୍ଟେପ୍ ବଢ଼ୁ। ଏହା ମୋର ଆଉ ପ୍ରଭୁଙ୍କ ପାଖରେ ନିବେଦନ ଆଉ ପ୍ରାର୍ଥନା।